ବ୍ରାହ୍ମଣୀ ସିଷ୍ଟମରେ ବନ୍ୟା ଆସିବା ଯୋଗୁଁ ଯାଜପୁର ଜିଲ୍ଲା ବରୀ ସ୍ଥିତି ବେହାଲ। ବିଶେଷକରି ବରୀ ବ୍ଲକରେ ତିନିଟି ଘାଇ ସୃଷ୍ଟି ହେବା ଯୋଗୁଁ ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। ଆଜି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବିପନ୍ନଙ୍କୁ ଭେଟିବା ପରେ ସେମାନଙ୍କ ନିକଟରେ ପ୍ରଶାସନ ପହଞ୍ଚି ନଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏନେଇ ବିଧାୟକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ବରୀରେ ବନ୍ୟା ସ୍ଥିତି ସଙ୍ଗୀନ ରହିଛି। ବ୍ରାହ୍ମଣୀ ବନ୍ୟାରେ ବରୀ ସ୍ଥିତି ବେହାଲ ହୋଇଛି। ଜଳସ୍ତର ହ୍ରାସ ପାଇଥିଲେ ବି ଏପର୍ଯ୍ୟନ୍ତ ବିପଦ ଟଳି ନାହିଁ ଆମେ କହିପାରିବା। ଏପଟେ ବରୀ ବିଧାୟକ ଯିଏ ରହିଛନ୍ତି ବିଶ୍ୱରଞ୍ଜନ ମଲ୍ଲିକ, ଯେଉଁ ଘାଇ ଗୁଡ଼ିକ ହେଇଥିଲା ଘାଇ ସ୍ଥଳ ପରିଦର୍ଶନ କରିବା ସହିତ ବନ୍ୟା ବିପନ୍ନଙ୍କର ସୁଖ ଦୁଃଖ କଥା ବୁଝି ପଚାରି ବୁଝୁଛନ୍ତି ଏବଂ ବନ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚୁଛନ୍ତି। ଆମେ ତାଙ୍କ ସହ ଆଲୋଚନା କରିବା। ଦେଖିବେ, ବରୀରେ ବନ୍ୟା ଜଳ ହ୍ରାସ ପାଇଛି, କିନ୍ତୁ ଆମେ ବିପଦ ଟଳିନି ଆମେ କହିପାରିବା। କିଭଳି ସ୍ଥିତି ଅଛି?
ଦେଖନ୍ତୁ, ବନ୍ୟା କାଲି ରାତିଠୁ ଟିକେ କମିଛି ସତ, କିନ୍ତୁ ଯେଉଁ ପାଣି ବରୀର ବିଭିନ୍ନ ପଞ୍ଚାୟତକୁ ପ୍ରବେଶ କରିଛି, ସେ ପାଣି ବର୍ତ୍ତମାନ ଗୋଟେ ଫୁଟ ପାଖାପାଖି କମିଛି, କିନ୍ତୁ ଏବେ ସୁଦ୍ଧା ବହୁତ ଲୋକ ପାଣି ଘେରରେ ଅଛନ୍ତି। ବଡ଼ ଦୁଃଖର ବିଷୟ, ଏତେ ସିଭିୟର ଫ୍ଲଡ୍ ହେଲା ପରେ ମଧ୍ୟ ପ୍ରଶାସନ ପହଞ୍ଚି ପାରିନି ଲୋକଙ୍କ ପାଖରେ। 3 ଦିନ ତଳେ ଆମେ ଗୋଟେ ମିଟିଂ ବ୍ଲକରେ ନେଇଥିଲି, ଯେଉଁଥିରେ ଏଡିଏମ୍ ମହାଶୟ ଥିଲେ, ବିଡ଼ିଓ, ତହସିଲଦାର, ଆଇଆଇସି, ସମସ୍ତ ଫ୍ରଣ୍ଟାଲ ଯେଉଁମାନେ ଡିପାର୍ଟମେଣ୍ଟ ଅଛି, ସେମାନଙ୍କର ସବୁ ଗୋଟେ ସମୀକ୍ଷା ବୈଠକ ହେଇଥିଲା। ତେଣୁ ମୁଁ ସେଠି ମଧ୍ୟ କହିଥିଲି ଯେ ବରୀ ସମସ୍ତେ ଜାଣିଛନ୍ତି, ବରୀ ଆମର ଗୋଟେ ତଳିଆ ଅଞ୍ଚଳ, ତ ବନ୍ୟାଟା ନିଶ୍ଚିତ ଭାବରେ ଏଠି ସିଭିୟର ହେବ। ତାପରେ ମଧ୍ୟ ଏମାନେ କୌଣସି ପ୍ରଶାସନିକ ଅଧିକାରୀମାନେ କୌଣସି କଥା ସିରିୟସଲି ନେଲେ ନାହିଁ, ଯେଉଁଥିପାଇଁ ତିନି ତିନିଟା ଘାଇ ସୃଷ୍ଟି ହେଲା। ଘାଇ ହେବା ଦ୍ୱାରା ବ୍ରାହ୍ମଣୀ ଲେଫ୍ଟର 16ଟି ଯାକ ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ, ନଈ ସେପଟେ ବ୍ରାହ୍ମଣୀ ରାଇଟ୍ ଯେଉଁଟା, ସେଠି 2ଟା ପଞ୍ଚାୟତ ପାଣି ଘେରରେ। ପ୍ରଶାସନ ଏଯାଏ ପାଣି ପଶି ଲୋକ ଘରେ ରହିପାରୁନାହାନ୍ତି। ଘରେ ଘରେ ଛାତେ ଛାତେ ପାଣି, ଲୋକ ଯାଇକି କେଉଁ ଛାତ ଥିବା ଲୋକ ଛାତ ଉପରେ ରହୁଛନ୍ତି, ନାଇଁ ନସୁବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଯାଏ ପ୍ରଶାସନ ପହଞ୍ଚି ପାରିନି। ଆଜି ଦେଖନ୍ତୁ, ଆପଣମାନେ ଦେଖୁଥିବେ, ମୁଁ ବହୁତ ଜାଗା ଆଜି 3ଟା ପଞ୍ଚାୟତ ବୁଲି ସାରିଲିଣି। ବୋଟ୍ରେ ମଧ୍ୟ ବୁଲୁଥିଲି, ଯେଉଁଠି ଏତେ ଏତେ ପାଣି ପଶିକି ଯାଇ ହେଉନି, ସେଠିକି ଯାଇଥିଲୁ। ଏଯାଏ ପ୍ରଶାସନ ସେଠି ପହଞ୍ଚି ପାରିନି। ନା ଶୁଖିଲା ଖାଦ୍ୟ ପହଞ୍ଚିଛି, ନା ରୋଷେଇ କରିବା ପାଇଁ କୌଣସି ବନ୍ଦୋବସ୍ତ ଅଛି, ନା ବର୍ଷା ଆସିଲେ ଲୋକ ଭିଜି ଯାଉଛନ୍ତି, ନା ପାଲର ବ୍ୟବସ୍ଥା ଅଛି। ଆମ ଦ୍ୱାରା ଯାହା ସମ୍ଭବ ଆମେ ସେଠି କିଛି ଶୁଖିଲା ଖାଦ୍ୟ ଆମେ ନିଜେ ଯେଉଁଟା ଆରେଞ୍ଜ କରିକି ଶୁଖିଲା ଖାଦ୍ୟ କିଛି ଯୋଗେଇ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିଛୁ, କିନ୍ତୁ ପ୍ରଶାସନ ପୁରା ଫେଲୁଅର ହେଇଛି। ମୁଁ ବାର ବାର ଚିଠି ମଧ୍ୟ କରିଛି, ମୋ ପାଖରେ ଚିଠିର କପି ଅଛି। ବାର ବାର ବନ୍ଧଢିଅ ପାଖରୁ ଆରମ୍ଭ କରି ମେଣ୍ଢ ଦେଇ ଏ ଯେଉଁ ନଦୀ ବନ୍ଧ ବହୁତ ଦୁର୍ବଳ ହେଇଯାଇଛି, ୟାକୁ ବାର ବାର ଆମେ ଚେଷ୍ଟା କରିଛୁ, ଲେଟର ଲେଖିଛୁ ଯେ ପଥର ପ୍ୟାକିଂ କରାଯାଉ, କେଉଁଠି କେଉଁଠି ନଦୀ ବନ୍ଧ ଟିକେ ଉଚ୍ଚା କରାଯାଉ। ବାର ବାର କହିବା ସତ୍ତ୍ୱେ, ବାର ବାର ଲେଟର କରିବା ସତ୍ତ୍ୱେ ଏମାନେ କର୍ଣ୍ଣପାତ କରୁନାହାନ୍ତି। ପ୍ରଶାସନକୁ କହି ରଖିବା କଥା, ଏବେଠୁ ଯଦି ସେମାନେ ତତ୍ପର ହେବେ, ଏବେଠୁ ଯଦି ଠିକ୍ସେ କାମ କରିବେ, ଆଗାମୀ ଯେଉଁ ଭବିଷ୍ୟତକୁ ଯେଉଁ ବନ୍ୟା ଆସିବ ତା ଦେହରୁ ଆମେ ରକ୍ଷା ମଧ୍ୟ ପାଇପାରିବା।
ନିହାତି ଭାବରେ ବରୀର ଯେଉଁ ବନ୍ୟା ସ୍ଥିତି ଏବେ ବି ସଙ୍ଗୀନ ରହିଛି କହିପାରିବା, କାରଣ ଲୋକମାନେ ଏବେ ବି ଜଳବନ୍ଦୀ ଜୀବନ ବିତାଉଛନ୍ତି। ଅନେକ ଗାଁ, ଅନେକ ଲୋକେ ଏବେ ପାଣି ଘେରରେ ଅଛନ୍ତି। ତଥାପି ପ୍ରଶାସନ କୋଉଠି ନା କୋଉଠି ସେମାନଙ୍କ ପାଖରେ ପହଞ୍ଚି ନାହିଁ, ଯାହାକି ଯେ ବରୀ ବିଧାୟକ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏବଂ ଏ ଦିଗରେ ପ୍ରଶାସନ ତାର ତତ୍ପରତା ପ୍ରକାଶ ପାଇବା ପାଇଁ ମଧ୍ୟ ସେ ନିବେଦନ କରିଛନ୍ତି। ଯାଜପୁର ଜିଲ୍ଲା ବରୀରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।